ନମସ୍କାର ଦର୍ଶକ ବନ୍ଧୁ, ଦ ନିର୍ଭୀକ ଶୋକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣନ୍ତି, କ୍ରମାଗତ ଭାବେ ରନ୍ଧନ ଗ୍ୟାସର ଦର, ଏଲପିଜି ସିଲିଣ୍ଡର ପିଛା ଦାମ ବୃଦ୍ଧି ପାଇ ଚାଲିଛି ଏବଂ ଯାହାକି ସାଧାରଣ ବର୍ଗର ଲୋକଙ୍କୁ ପ୍ରଭାବିତ କରିଛି, ୟାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। କିନ୍ତୁ ଏ ଦର ବୃଦ୍ଧି ଆଜିର ନୁହେଁ। 2019 ପରଠାରୁ ଯଦି ଆପଣ ଦେଖିବେ, ଏ ଦର ଅହେତୁକ ଭାବେ ବଢ଼ି ଚାଲିଛି। ପେଟ୍ରୋଲ, ଡିଜେଲ ଏବଂ ଏଲପିଜି ସିଲିଣ୍ଡରର ଦାମ ବଢ଼ିବା ନେଇକି ସାଧାରଣ ଭାବରେ ଲୋକଙ୍କର ଅର୍ଥନୀତି ପ୍ରଭାବିତ ହେଇଛି। କିନ୍ତୁ 2019 ପରେ ପାଖାପାଖି 4 ବର୍ଷ ପରେ ନିର୍ବାଚନ ଆସିବାକୁ ଅଛି, ଏତିକି ବେଳେ ଓଡ଼ିଶାରେ ଶାସନ କ୍ଷମତାରେ ଥିବା ଶାସକ ଦଳ ବିଜୁ ଜନତା ଦଳ ରାସ୍ତାକୁ ଓହ୍ଲେଇଛି। ମହିଳାମାନଙ୍କ ଉପରେ, ମହିଳାଙ୍କର ଘର ଚଳେଇବାରେ ଯେଉଁ ଅର୍ଥନୀତି ରହିଛି, ତା ଉପରେ ରନ୍ଧନ ଗ୍ୟାସ ଦର ବୃଦ୍ଧି ବ୍ୟାପକ ଭାବରେ ପ୍ରଭାବ ବିସ୍ତାର କରିଛି ବା ସେମାନଙ୍କୁ ପ୍ରଭାବିତ କରିଛି। ୟାରି ପ୍ରତିବାଦରେ ବିଜୁ ଜନତା ଦଳ ଜୋରଦାର ବିକ୍ଷୋଭ କରିଛି। କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଆଭିମୁଖ୍ୟକୁ ଦଳର ନେତାମାନେ ସମାଲୋଚନା ବି କରିଛନ୍ତି ଏବଂ ଯଦି ଦରକୁ ନିୟନ୍ତ୍ରଣ ଭିତରକୁ ନ ନିଆଯାଏ ଗ୍ୟାସ ଦରକୁ, ତାହେଲେ ଆନ୍ଦୋଳନକୁ ବ୍ୟାପକ କରିବ ବୋଲି ଚେତାବନୀ ବି ଦେଇଛନ୍ତି। ଏଭଳି ଆନ୍ଦୋଳନ କରିବା ବା ପ୍ରତିବାଦ କରିବା କିଛି ଅସ୍ୱାଭାବିକ ନୁହେଁ, କାରଣ ଆପଣ ଜାଣନ୍ତି ଯେ ମହିଳାଙ୍କ ଅର୍ଥନୀତି ପ୍ରଭାବିତ ହେଉଛି। ମହିଳାମାନେ ହେଉଛନ୍ତି ବିଜୁ ଜନତା ଦଳର ଶକ୍ତି। ତେଣୁ ମହିଳାଙ୍କ ପାଇଁ ରାସ୍ତାକୁ ଓହ୍ଲେଇବା ବିଜୁ ଜନତା ଦଳ ପାଇଁ କୌଣସି ଅସ୍ୱାଭାବିକ କଥା ନୁହେଁ, ଏକଦମ ସ୍ୱାଭାବିକ କଥା ଏବଂ ଦାବି ବି ବେଶ ସ୍ୱାଭାବିକ ରହିଛି। କିନ୍ତୁ ରାସ୍ତାକୁ ଓହ୍ଲେଇବା, କେନ୍ଦ୍ର ସରକାରଙ୍କ ବିରୋଧରେ ଆନ୍ଦୋଳନ କରିବା, ଆନ୍ଦୋଳନର ଡାକରା ଦେବା, ଇଏ ସବୁ ପଛର ଉଦ୍ଦେଶ୍ୟ କ'ଣ? ଯେ ସାଧାରଣ ଲୋକଙ୍କର ପାରିବାରିକ ଅର୍ଥନୀତି ବିପନ୍ନ ହେଇଛି, ମହିଳାମାନଙ୍କର ଅର୍ଥନୀତି ବିପନ୍ନ ହେଇଛି, ଗୃହିଣୀମାନଙ୍କର ଅର୍ଥନୀତି ବିପନ୍ନ ହେଇଛି, ୟାକୁ ସଜାଡ଼ିବା ଇଏ ହେଉଛି ଉଦ୍ଦେଶ୍ୟ। ଆପଣ ଜାଣନ୍ତି ଯେ ଅର୍ଥନୀତି ଏବଂ ରାଜନୀତି ଏ ଦୁଇଟି ଭିତରେ ଗୂଢ଼ ସମ୍ପର୍କ ରହିଛି ଏବଂ ଅର୍ଥନୀତିକୁ ଛାଡ଼ିକି ରାଜନୀତି ଆଗକୁ ବଢ଼ିବ ନାହିଁ, ରାଜନୀତିକୁ ଛାଡ଼ିକି ମଧ୍ୟ ଅର୍ଥନୀତି ସମ୍ବନ୍ଧୀୟ ନିଷ୍ପତ୍ତି ନିଆଯିବା ଅତ୍ୟନ୍ତ କଷ୍ଟକର। କିନ୍ତୁ ରାଜନୀତି ଆଉ ଅର୍ଥନୀତି ଭିତରେ ଥିବା ଯେଉଁ ସମ୍ପର୍କଟାକୁ ଯଦି କିଏ ଅଧିକ ଭାବରେ ବୁଝିପାରିବେ ବା ହୃଦୟଙ୍ଗମ କରିବେ, ସିଏ ହେଉଛନ୍ତି ଆମର ଟିକସଦାତା। ନେତା ବା କୌଣସି ରାଜନୈତିକ ଦଳ ଅର୍ଥନୀତି ବାବଦରେ ଜାଣିଲେ ବି ବୁଝିବାକୁ ଚେଷ୍ଟା କରିବେ ନାହିଁ ବା ବୁଝିକି ଅବୁଝା ହେଇପାରନ୍ତି। ଅର୍ଥନୀତି ରାଜନୀତିର ସମ୍ପର୍କ କେତେ ନିବିଡ଼, ତାକୁ ବୁଝିବାରେ କେବଳ ସକ୍ଷମ ହେଇପାରିବେ ଆମର ଟିକସଦାତା। ତେଣୁ ଟିକସଦାତା ଟିକେ ବୁଝିବାକୁ ଚେଷ୍ଟା କରିବେ ବୋଲି ମୁଁ ଆଶା କରିବି। ଏବଂ ଏଇ ଯେଉଁ ଆନ୍ଦୋଳନକୁ ଓହ୍ଲେଇଛି ଶାସକ ବିଜୁ ଜନତା ଦଳ, ତା ଆଗରେ ଆଉ କିଛି ବିକଳ୍ପ ଅଛି କି ନାହିଁ, ସେ ବିକଳ୍ପ ସମ୍ପର୍କରେ ଆଜି ଆମେ ଛୋଟିଆ ବିଶ୍ଳେଷଣଟିଏ କରିବା। ଆପଣ ଜାଣନ୍ତି, ଓଡ଼ିଶାର ମଡେଲକୁ ନେଇକି ତ ବିଭିନ୍ନ ଭାବରେ ଓଡ଼ିଶା ସରକାର ଅନ୍ୟମାନଙ୍କୁ ଫଲୋ କରିବା ପାଇଁ ପ୍ରବର୍ତ୍ତାନ୍ତି। ଆମର ଯେମିତି ଗୋଟିଏ ମଡେଲ ରହିଛି ଧନ ଜୀବନ ସୁରକ୍ଷା ଦେବା ପାଇଁ ମଡେଲ, ପ୍ରାକୃତିକ ଦୁର୍ବିପାକରୁ ସୁରକ୍ଷା କିଭଳି ଭାବରେ ରହିପାରିବେ ଜନସାଧାରଣ, ଏ ମଡେଲ ଓଡ଼ିଶାରେ ରହିଛି। ସେମିତି ଅର୍ଥନୀତିକୁ ନେଇକି ବିଭିନ୍ନ ରାଜ୍ୟର ବିଭିନ୍ନ ମଡେଲ ରହିଛି ଏବଂ ଯେଉଁ ମଡେଲ ବର୍ତ୍ତମାନ ବିକଳ୍ପ ହିସାବରେ ଦେଖାଦେଇପାରେ, ସେ ମଡେଲଟି ହେଉଛି ପ୍ରଥମେ ରାଜସ୍ଥାନ ମଡେଲ। ଆପଣ ପଚାରିବେ, ରାଜସ୍ଥାନ ମଡେଲ କ'ଣ ଆଉ ରାଜସ୍ଥାନ ମଡେଲ ଏଇ ପରିପ୍ରେକ୍ଷୀରେ କାହିଁକି ଆମେ ଆଲୋଚନା କରିବା? ରାଜସ୍ଥାନ ମଡେଲ ଏଇ ପରିପ୍ରେକ୍ଷୀରେ ଆଲୋଚନା କରିବା, କାରଣ ଆନ୍ଦୋଳନ ଯେଉଁ ପରିପ୍ରେକ୍ଷୀରେ ହେଉଛି, ଯେଉଁମାନଙ୍କ ପାଇଁ ଆନ୍ଦୋଳନ ହେଉଛି, ଯେଉଁମାନଙ୍କର ଅର୍ଥନୀତି ସୁଧାରିବା ପାଇଁ, ମହିଳାମାନଙ୍କର, ଗୃହିଣୀମାନଙ୍କର ଅର୍ଥନୀତିକୁ ସୁଧାର ଆଣିବା ପାଇଁ ଏ ଆନ୍ଦୋଳନ ହେଉଛି। ତେଣୁ ଏ ଆନ୍ଦୋଳନର ବିକଳ୍ପ କ'ଣ? ବିକଳ୍ପ ହେଉଛି ରାଜସ୍ଥାନ ମଡେଲ। ରାଜସ୍ଥାନ ମଡେଲ, ଆପଣ ପଚାରିବେ ଯେ ରାଜସ୍ଥାନ ମଡେଲ କାହିଁକି ଓଡ଼ିଶା ସରକାର ଫଲୋ କରିବେ? ଏଇଥିପାଇଁ ଫଲୋ କରିବେ ଯେ ରାଜସ୍ଥାନ ସରକାର କିଛି ମାସ ପୂର୍ବରୁ ଘୋଷଣା କରିଛନ୍ତି 500 ଟଙ୍କାରେ 12ଟି ସିଲିଣ୍ଡର ଯୋଗାଇ ଦେବେ। ଆପଣ କହିବେ, 1000ରୁ ଅଧିକ ଟଙ୍କା କେମିତି 500 ଟଙ୍କାରେ ସେ ଦେବେ? ପ୍ରତି ପରିବାରକୁ 12ଟି ସିଲିଣ୍ଡର ଦିଆଯିବ, ଅର୍ଥାତ୍ ମାସକୁ ଗୋଟିଏ ସିଲିଣ୍ଡର ଦିଆଯିବ। ଏ ଯୋଜନାରେ କିଏ କିଏ ଅନ୍ତର୍ଭୁକ୍ତ ରହିଛନ୍ତି ନା ବିପିଏଲ୍ କାଟାଗୋରୀ ଲୋକମାନେ ଅନ୍ତର୍ଭୁକ୍ତ ରହିଛନ୍ତି ଏବଂ ଉଜ୍ଜଳା ହିତାଧିକାରୀ ମାନେ ରହିଛନ୍ତି। ବିପିଏଲ୍ କାଟାଗୋରୀ ଏବଂ ଉଜ୍ଜଳା ହିତାଧିକାରୀ ସମସ୍ତଙ୍କୁ ରାଜସ୍ଥାନ ସରକାର ଏଥିରେ ସାମିଲ କରିଛନ୍ତି। 12ଟି ଲେଖା ଗ୍ୟାସ୍ ସିଲିଣ୍ଡର ଟାଙ୍କି ସେମାନଙ୍କୁ ବର୍ଷକୁ ଦିଆଯିବ ଏବଂ ଏଥିପାଇଁ 750 କୋଟି ଟଙ୍କା ସେ ଖର୍ଚ୍ଚ କରୁଛନ୍ତି। ବିପିଏଲ୍ ମାନଙ୍କୁ ରହିଛି 610 ଟଙ୍କାର ରିହାତି, ଉଜ୍ଜଳା ଯୋଜନାର ହିତାଧିକାରୀଙ୍କୁ ରହିଛି 410 ଟଙ୍କାର ରିହାତି। କାରଣ ପୂର୍ବରୁ 200 ଟଙ୍କାର ରିହାତି କେନ୍ଦ୍ର ସରକାର ଉଜ୍ଜଳା ଯୋଜନା ହିତାଧିକାରୀମାନଙ୍କୁ ଦଉଛନ୍ତି ଗତ ମାର୍ଚ୍ଚ ମାସ ପରଠାରୁ। ତେଣୁ ରାଜସ୍ଥାନ ସରକାରଙ୍କର ମଡେଲ ଏଇଥିପାଇଁ ଯେ 500 ଟଙ୍କାରେ ସେମାନେ ସିଲିଣ୍ଡର ଯୋଗାଇ ଦେଉଛନ୍ତି। 1100ରୁ ଅଧିକ ତାଙ୍କର ସିଲିଣ୍ଡରର ଦାମ ପଡୁଥିବା ବେଳେ 610 ଟଙ୍କା ପାଖାପାଖି ସେମାନେ ସବସିଡି ଦେଇଦେଲେ ଏବଂ ସେ ଟଙ୍କା ସିଧାସଳଖ ଭାବରେ ହିତାଧିକାରୀଙ୍କ ଖାତାକୁ ମଧ୍ୟ, ବ୍ୟାଙ୍କ ଖାତାକୁ ମଧ୍ୟ ଚାଲିଯିବ। ଏ ନିଷ୍ପତ୍ତି ରାଜସ୍ଥାନ ସରକାର, ଅଶୋକ ଗେହଲଟଙ୍କ ନେତୃତ୍ୱାଧୀନ ସରକାର ନେଇସାରିଛି। ସେହି ପରିପ୍ରେକ୍ଷୀରେ ଯଦି ସେଠି 73 ଲକ୍ଷ ପରିବାର ଉପକୃତ ହୋଇପାରୁଛନ୍ତି ରାଜସ୍ଥାନରେ, ଓଡ଼ିଶାରେ ପାଖାପାଖି ଆପଣ ଜାଣନ୍ତି 80%ରୁ ଅଧିକ ଲୋକ ମାଗଣା ଚାଉଳ ଉପରେ ନିର୍ଭର କରୁଛନ୍ତି। ତେଣୁ ଓଡ଼ିଶା ସରକାର ବି ଚିନ୍ତା କରିବା ଦରକାର ଯେ ମାଗଣାରେ ତ ଚାଉଳ ଦେଇଦେଲେ ରୋଷେଇ ହେଇଯିବନି, ତେଣୁ ରୋଷେଇ ପାଇଁ ଗ୍ୟାସ୍ ବି ଆବଶ୍ୟକ ରହିଛି। ଏଇ ଦୃଷ୍ଟିରୁ ରନ୍ଧନ ଗ୍ୟାସ୍ ବାବଦରେ ଯଦି ରାଜ୍ୟ ସରକାର ବିକଳ୍ପ ଖୋଜନ୍ତି, ତାହେଲେ ତାଙ୍କ ପାଖରେ ରାଜସ୍ଥାନ ବିକଳ୍ପଟି ଖୋଲା ଅଛି, ଯୋଉଠି ସିଏ 73 ଲକ୍ଷ ପରିବାରକୁ ଯୋଗେଇ ପାରୁଛନ୍ତି 750 କୋଟି ଟଙ୍କା ବ୍ୟୟରେ 12ଟି ସିଲିଣ୍ଡର, ତାହେଲେ ଓଡ଼ିଶା କାହିଁ ଯୋଗେଇ ପାରିବ ନାହିଁ? ଆପଣ ଜାଣିଛନ୍ତି, ଓଡ଼ିଶା ଯୋଗେଇବା ପାଇଁ ମଧ୍ୟ ଓଡ଼ିଶାର ସାଧନ ରହିଛି। ସେଇଭଳି ଆଉ ଗୋଟିଏ ବିକଳ୍ପ ହେଉଛି କର୍ଣ୍ଣାଟକର ମଡେଲ। ସେ କର୍ଣ୍ଣାଟକର ମଡେଲ କ'ଣ? କର୍ଣ୍ଣାଟକରେ ସରକାର ଆସିବା ପୂର୍ବରୁ ବିଭିନ୍ନ ଗ୍ୟାରେଣ୍ଟି ଦେଇଥିଲେ, ପାଞ୍ଚଟି ପ୍ରମୁଖ ଗ୍ୟାରେଣ୍ଟି ଦେଇଥିଲେ। ସିଦ୍ଧରାମୟାଙ୍କ ନେତୃତ୍ୱରେ କଂଗ୍ରେସ ସରକାରକୁ ଆସିଲା ଏବଂ ସେ ଆସିବା ପରେ ପାଞ୍ଚଟି ଯୋଜନା ସେ ଲାଗୁ କରିଛନ୍ତି। ଆସିବା ପରେ ପରେ କ୍ୟାବିନେଟ୍ ଆପ୍ରୁଭାଲ କରିଛନ୍ତି। ସେଥିରେ ଗୋଟିଏ ପ୍ରମୁଖ ଯୋଜନା ହେଉଛି ଗୃହଲକ୍ଷ୍ମୀ ଯୋଜନା। ଏଇ ଗୃହଲକ୍ଷ୍ମୀ ଯୋଜନା ଅନ୍ତର୍ଗତ ପ୍ରତ୍ୟେକ ମହିଳାଙ୍କୁ ମାସକୁ 2000 ଟଙ୍କା ଆର୍ଥିକ ସହାୟତା ଦେବେ ରାଜ୍ୟ ସରକାର, 500 ଟଙ୍କା ଗ୍ୟାସ୍ ପାଇଁ ଆଉ 1500 ଟଙ୍କା ତାଙ୍କର ଘର ଚଳାଇବା ପାଇଁ। ତେଣୁ ସିଏ ମଧ୍ୟ ମହିଳାଙ୍କ ଅର୍ଥନୀତିକୁ ସଶକ୍ତ କରିବା ପାଇଁ କର୍ଣ୍ଣାଟକ ସରକାର ଏଭଳି ଗୋଟିଏ ନିଷ୍ପତ୍ତି ନେଇଛନ୍ତି ଏବଂ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ଯାହାର ନାଁ ରହୁଛି ଗୃହଲକ୍ଷ୍ମୀ ଯୋଜନା। ତ ଓଡ଼ିଶା ସରକାର ଜାଣନ୍ତି ଯେ ମହିଳାମାନେ ହିଁ ହେଉଛନ୍ତି ବିଜୁ ଜନତା ଦଳର ଶକ୍ତି। ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାରର ମୁଖ୍ୟ ହେଉଛନ୍ତି ମହିଳାମାନେ। ଏଇ ମହିଳା ହିଁ ହେଉଛନ୍ତି ବିଜୁ ଜନତା ଦଳ ଲମ୍ବା ସମୟ କ୍ଷମତାରେ ରହିବାର ସବୁଠୁ ବଡ଼ ସୁଯୋଗଟିଏ ଦେଇଛନ୍ତି ବିଜେଡ଼ିକୁ। ସେଇ ଦୃଷ୍ଟିରୁ ଯଦି ଆପଣ ଦେଖନ୍ତି, ତାହେଲେ ଓଡ଼ିଶା ସରକାର ଚାହିଁଲେ ଗୃହଲକ୍ଷ୍ମୀ ଯୋଜନାଟିଏ ମଧ୍ୟ ଲାଗୁ କରିବେ, କାରଣ ଅନେକ ଯୋଜନା ଆମ ସରକାର ଲାଗୁ କରିଛନ୍ତି ଏବଂ ଗୋଟିଏ ଜନମଙ୍ଗଳକାରୀ ସରକାର ଯେହେତୁ ରାଜ୍ୟରେ ରହିଛି, ସେ ଦୃଷ୍ଟିରୁ ମହିଳାମାନଙ୍କ ପାଇଁ, ମହିଳାଙ୍କୁ ସଶକ୍ତ କରିବା ପାଇଁ ତ ବହୁ ଯୋଜନା ଅଛି। ତେଣୁ ଗୃହଲକ୍ଷ୍ମୀ ଭଳି ଗୋଟେ ଯୋଜନା ଯଦି ଲାଗୁ କରାଯାଏ, ତା ପାଇଁ ଅର୍ଥ ଅଛି କି ନାହିଁ ଆପଣ ପଚାରିବେ, ତା ପାଇଁ ବି ଅର୍ଥ ଅଛି। ତେଣୁ ରାଜସ୍ଥାନର ଯୋଜନା ହଉ ବା କର୍ଣ୍ଣାଟକର ଯୋଜନା ହଉ, ଏ ସବୁ ପାଇଁ ଅର୍ଥର ଯେଉଁ ଆବଶ୍ୟକତା ରହିଛି, ସେ ଅର୍ଥ ଓଡ଼ିଶା ସରକାରଙ୍କ ପାଖରେ ରହିଛି। ଆପଣ ଜାଣିଛନ୍ତି ଯେ ଓଡ଼ିଶା ଏଭଳି ଏକ ରାଜ୍ୟ, ଗୋଟେ ଭାଗ୍ୟବାନ ରାଜ୍ୟ, ଖଣିଜ ସମ୍ପଦରେ ପ୍ରାଚୁର୍ଯ୍ୟ ଥିବା ରାଜ୍ୟଟିଏ। ପାଖାପାଖି 50,000 କୋଟି ଟଙ୍କା ବର୍ଷକୁ ଖଣିଜ ସମ୍ପଦରୁ କେବଳ ରାଜ୍ୟ ସରକାର ପାଉଛନ୍ତି। ତେଣୁ ଯଦି 50,000 କୋଟି ଟଙ୍କା ପାଉଛନ୍ତି, ରାଜସ୍ଥାନ ମଡେଲଟି କଲେ ସେ 750 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାଠୁ କମ୍ ଖର୍ଚ୍ଚରେ ଓଡ଼ିଶାରେ ବି ହେଇପାରିବ। କର୍ଣ୍ଣାଟକଠୁ କମ୍ ଖର୍ଚ୍ଚରେ ଓଡ଼ିଶାରେ ମଧ୍ୟ ହେଇପାରିବ ଗୃହଲକ୍ଷ୍ମୀ ଯୋଜନା ଯଦି ଲାଗୁ କରାଯାଏ ବା ସେଇଭଳି କିଛି ଯୋଜନା ରାଜ୍ୟ ସରକାର ଚାହାନ୍ତି ଲାଗୁ କରିବା ପାଇଁ। ତେଣୁ ଓଡ଼ିଶା ସରକାରଙ୍କ ପାଖରେ ଦୁଇଟି ବିକଳ୍ପ ଖୋଲା ଅଛି। ଗୋଟିଏ ରାଜସ୍ଥାନ ସରକାର ଆପଣେଇଥିବା ବିକଳ୍ପ ଏବଂ ଅନ୍ୟଟି କର୍ଣ୍ଣାଟକ ସରକାର ଆପଣେଇଥିବା ବିକଳ୍ପ। ଏ ଦୁଇଟି ବିକଳ୍ପକୁ ଯେତେବେଳେ ଚାହିଁବେ ଓଡ଼ିଶା ସରକାର ଲାଗୁ କରିବେ। ସହଜେ ନିର୍ବାଚନ ବି ଆସୁଛି, ନିର୍ବାଚନ ବର୍ଷ ଏବେ ଆସୁଛି, ସେ ଦୃଷ୍ଟିରୁ ଲାଗୁ କରିବା ପାଇଁ ବା ନିଷ୍ପତ୍ତି ନେବା ପାଇଁ ସରକାରଙ୍କୁ କୌଣସି ଅସୁବିଧା ନାହିଁ। ଯଦି ପ୍ରକୃତରେ ମହିଳାମାନଙ୍କୁ, ମହିଳାଙ୍କର ଅର୍ଥନୀତିକୁ ସମୃଦ୍ଧ ସଶକ୍ତ କରିବାକୁ ଚାହୁଁଛନ୍ତି, ତାଙ୍କର ଯେଉଁ ଅର୍ଥନୀତି ବିପନ୍ନ ହେଇଛି ବାରମ୍ବାର ଗ୍ୟାସ୍ ସିଲିଣ୍ଡରର ଦର ବୃଦ୍ଧି ଦ୍ୱାରା, ଯେଉଁ ଉଦ୍ଦେଶ୍ୟ ରଖିକି ବିଜେଡି ଆନ୍ଦୋଳନକୁ ଓହ୍ଲେଇଛି, ଯଦି ଏଇ ଉଦ୍ଦେଶ୍ୟ ଥାଏ ପ୍ରକୃତରେ, ତାହେଲେ ଦୁଇଟି ବିକଳ୍ପ ଓଡ଼ିଶା ସରକାରଙ୍କ ପାଖରେ ଖୋଲା ଅଛି। ଏବଂ ଯଦି ଏ ବିକଳ୍ପକୁ ଲାଗୁ ନ କରିକି, ଯାହା ନେତାମାନେ ବିଜେଡିର କହୁଛନ୍ତି ଆନ୍ଦୋଳନ ସମୟରେ ଯେ ସେମାନେ ଏ ଲଢ଼େଇକୁ ଲମ୍ବା ସମୟ ପର୍ଯ୍ୟନ୍ତ ଜାରି ରଖିବେ, କେନ୍ଦ୍ର ସରକାର ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଛନ୍ତି ସେମାନେ, ତେବେ ଆପଣ ଚିନ୍ତା କରନ୍ତୁ ଯେ ଏମାନଙ୍କର ଉଦ୍ଦେଶ୍ୟ କ'ଣ? ମହିଳାଙ୍କୁ ସଶକ୍ତ କରିବା, ମହିଳାଙ୍କୁ ସମୃଦ୍ଧ କରିବା, ମାଙ୍କ ଆଖିରୁ ଲୁହ ପୋଛିବା, ମାଙ୍କର ହାଣ୍ଡିଶାଳ ଅର୍ଥନୀତିକୁ ସୁଧାରିବା ଯଦି ଉଦ୍ଦେଶ୍ୟ ହେଇଥାଏ, ତାହେଲେ ଦୁଇଟି ବିକଳ୍ପକୁ ସେମାନେ ଲାଗୁ କରିପାରନ୍ତି। ଆଉ ଯଦି ବିକଳ୍ପ ଲାଗୁ ନ କରିକି ରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ କରନ୍ତି, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯୁଦ୍ଧଂ ଦେହି ଡାକରା ଦିଅନ୍ତି, ଲମ୍ବା ସମୟ ଆନ୍ଦୋଳନ ଜାରି ରଖିବା ପାଇଁ ଉଦ୍ୟମ କରନ୍ତି, ତାହେଲେ କୋଉ ଅର୍ଥନୀତିକୁ ସେ ସଜାଡ଼ିବାକୁ ଚାହୁଁଛନ୍ତି, କାହାର ସ୍ୱାର୍ଥ ପାଇଁ ରାସ୍ତାକୁ ଓହ୍ଲାଉଛନ୍ତି, ଆପଣମାନେ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ବିଶ୍ଳେଷଣକୁ। ନମସ୍କାର।